ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ଏହି ଅନଲାଇନ ସେବା କାର୍ଯ୍ୟ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା, ଏହା ଆମ ସମସ୍ତଙ୍କ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ଆସନ୍ତୁ, ଆଜି ମଧ୍ୟ ଆମମାନେ ଗୋଟିଏ ନୂଆ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଖ୍ରୀଷ୍ଟିଆନ ମାନଙ୍କୁ ରୋଗ ହେବା ଉଚିତ କି? ଏ ବିଷୟରେ ଆମେ ଅଳ୍ପ ସମୟରେ କଥାବାର୍ତ୍ତା ହେବା। ଯେଉଁ ସମୟରେ ଆମେ ଖ୍ରୀଷ୍ଟିଆନ ହେଇଯାଉ, ସେଇ ସମୟରେ ଅନେକ କହନ୍ତି ଯେ ଯେଉଁ ସମୟରେ ଆମେ ଖ୍ରୀଷ୍ଟିଆନ ହେଇଗଲା ପରେ ଆମମାନେ ପରମେଶ୍ୱରଙ୍କର ଶରୀର ମଧ୍ୟରେ ଆମେ ଅଂଶ ପାଇଯାଉ, ଆଉ ପରମେଶ୍ୱରଙ୍କର ଶରୀରରେ କେବେ ରୋଗ ହୁଏ ନାହିଁ, କେବେ ଜ୍ୱର ହୁଏ ନାହିଁ, ତାହେଲେ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ରୋଗ ଜ୍ୱର ହେବା କଥା ନୁହେଁ। ଏହି ପ୍ରକାର ସେମାନେ କଥା ଗୁଡ଼ିକ କହନ୍ତି। ମାତ୍ର ବାଇବଲର ପରମେଶ୍ୱର ଆମକୁ କଣ କହନ୍ତି, ତାହା ଆମେ ଦେଖିବା। ଯାତ୍ରା ପୁସ୍ତକ ଏହାର 15 ଅଧ୍ୟାୟ ଯଦି ଆମମାନେ 26 ପଦ ପଢିବା, ତାହେଲେ ଲେଖାଯାଏ ଯେ ଏ ପ୍ରକାର ଲେଖାଯାଏ, 26 ପଦ ପଢିବା, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରେଇଲୁ, ତାହା ସବୁ ତୁମକୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ପ୍ରିୟମାନେ, ଏହି ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ସେ ଆମର ଆରୋଗ୍ୟକାରୀ। କେତେବେଳେ ସେ ଆମର ଆରୋଗ୍ୟକାରୀ ହେବେ? ଯୋଉ ସମୟରେ ଆମ ଜୀବନରେ ରୋଗ ନଥିବ ବୋଲେ ଆମ ଆରୋଗ୍ୟକାରୀର ଦରକାର କଣ? ହେଲେ ଆରୋଗ୍ୟକାରୀ ପରମେଶ୍ୱର ଆମକୁ ଦରକାର ନାହିଁ କି? ଆରୋଗ୍ୟକାରୀ ପରମେଶ୍ୱର ଆମକୁ ଦରକାର। କାରଣ ଆମେ ଏହି ଜୀବନ ଯାତ୍ରାରେ ଚାଲିବା ସମୟରେ ଆମମାନେ ବିଭିନ୍ନ ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ଅମାନ୍ୟ କରୁ। ଲେଖାଯାଏ ଯେ ତୁମେ ଯଦି ଏହି ଆଜ୍ଞା ଓ ଏ ବିଧି ସବୁ ଯଦି ପାଳନ କରିବ, ତାହେଲେ ମିସ୍ରୀୟ ଲୋକମାନଙ୍କୁ ଯେଉଁ ରୋଗ ମୁଁ ଭୋଗ କରାଇଲି, ତାହା ତୁମକୁ ଭୋଗ କରିବା ପାଇଁ ଦେବି ନାହିଁ। ଏହି ପ୍ରକାର କଥା ଏହି ସ୍ଥାନରେ ଲେଖାଯାଉଅଛି। ପ୍ରିୟମାନେ, ଆମମାନେ ଖ୍ରୀଷ୍ଟିଆନ ହେଇଗଲା ପରେ ମଧ୍ୟ ଆମ ଜୀବନରେ ରୋଗ ଆସେ। କାରଣ ତିମୋଥିଙ୍କୁ ପାଉଲ ଲେଖୁଛନ୍ତି ଯେ ତୁମର ଉଦର ରୋଗ ସକାଶୁ ତୁମେ କେବଳ ଜଳପାନ ନ କରି ତୁମେ ଟିକେ ଟିକେ ଦ୍ରାକ୍ଷାରସ ନିଅ, ଏ ପ୍ରକାର ଲେଖାଯାଉଛି। ଯାକୁବ ପୁସ୍ତକରେ ଯାକୁବ ଲେଖୁଛନ୍ତି, ଯଦି ତୁମ୍ଭମାନଙ୍କ ମଧ୍ୟରେ କେହି ପୀଡ଼ିତ, କିଏ ଖ୍ରୀଷ୍ଟିଆନ ଯିଏକି ଚର୍ଚ୍ଚକୁ ଆସେ, ତୁମମାନଙ୍କ ମଧ୍ୟରେ ଯଦି କେହି ପୀଡ଼ିତ, ତାହେଲେ ସେ ମଣ୍ଡଳୀ ପ୍ରାଚୀନକୁ ଡକାଉ। ମଣ୍ଡଳୀ ପ୍ରାଚୀନ ମାନେ ଆସିବେ ଆଉ ସେମାନେ ତୈଳ ମଖେଇ ପ୍ରାର୍ଥନା କରିବେ, ତାହେଲେ ସେ ରୋଗୀ ସୁସ୍ଥ ହେବ। ଏଇ ପ୍ରକାର ଭାବେ ଲେଖାଯାଏ। ପାଉଲଙ୍କ ଶରୀରରେ ମଧ୍ୟ ଶୈତାନର କଣ୍ଟକ ସ୍ୱରୂପ ଗୋଟିଏ କଣ୍ଟକ ଦିଆଯାଇଥିଲା। ପାଉଲ ମଧ୍ୟ ପ୍ରାର୍ଥନା କରିଥିଲେ, ମତେ ଏ କଣ୍ଟକ ଦରକାର ନାହିଁ, କଷ୍ଟ ମତେ ଦରକାର ନାହିଁ। ପ୍ରିୟମାନେ, ଯୋଉ ଶିକ୍ଷା ଗୁଡ଼ିକ ଅଛି ଯେ ଖ୍ରୀଷ୍ଟିଆନ ମାନଙ୍କୁ ରୋଗ ହୁଏ ନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ଯୋଉ ଶରୀରରେ ବାସ କରୁଛନ୍ତି, ଏ ଶରୀର ଏବେ ଯାଏ ପରିତ୍ରାଣ ପାଇନାହିଁ। ଏଟା ହଉଛି କ୍ଷୟଣୀୟ ଶରୀର। ଆଉ ଏହି ଶରୀରରେ ରୋଗ ରହିବ, କଷ୍ଟ ରହିବ, ଯନ୍ତ୍ରଣା ରହିବ। ମାତ୍ର ଖ୍ରୀଷ୍ଟିଆନ ହେଇଗଲା ପରେ ପରମେଶ୍ୱର ଆମକୁ ପାପରୁ ଉଦ୍ଧାର କରନ୍ତି। କାରଣ ରୋଗ ଆମକୁ ନରକକୁ ନିଏ ନାହିଁ, ମାତ୍ର ପାପ ଆମକୁ ନରକକୁ ନେଇଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଭ୍ରାନ୍ତ ଶିକ୍ଷାରୁ ଆମମାନଙ୍କୁ ଦୂର ରହିବାର ଅଛି। ଖ୍ରୀଷ୍ଟିଆନ ହେଇଗଲା ପରେ ଆମେ ଯୀଶୁଙ୍କ ଶରୀରରେ ପଳାଇଲୁ ଆଉ ଯୀଶୁଙ୍କ ଶରୀରରେ କୌଣସି ରୋଗ ରହେ ନାହିଁ, ଆମର ପରମେଶ୍ୱରଙ୍କୁ କୌଣସି ରୋଗ ହୁଏ ନାହିଁ, ତାହେଲେ ଆମକୁ ମଧ୍ୟ ରୋଗ ହେବା କଥା ନୁହେଁ। ଏହି ପ୍ରକାର ଶିକ୍ଷା ଠାରୁ ଆମକୁ ବଞ୍ଚିବାର ଅଛି। କାରଣ ଫିଲିପୀୟ ପୁସ୍ତକ 3 ଅଧ୍ୟାୟ 20-21 ପଦ ପଢିବା, ଲେଖାଯାଏ ଯେ ଏହି ଛାର ଶରୀରକୁ ପରମେଶ୍ୱର ରୂପାନ୍ତରିତ କରି ତାଙ୍କର ଗୌରବମୟ ଶରୀରରେ ସେ ପରିଣତ କରିବେ। ଏହି ପ୍ରକାର କଥା ସେ ଲେଖୁଛନ୍ତି। ଯେତେ ଯାଏ ଶରୀର ଅଛି, ସେତେ ଯାଏ ରୋଗ ଅଛି, ଜ୍ୱର ଅଛି, କଷ୍ଟ ଅଛି। ମାତ୍ର ଯେଉଁ ସମୟରେ ମେଘମାଳାରେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେଇ ସମୟରେ ଏହି ଛାର ଶରୀର ରୂପାନ୍ତରିତ ହୋଇ ଗୋଟେ ଗୌରବମୟ ଶରୀର ହେଇଯିବ, ଯୋଉ ଗୌରବମୟ ଶରୀରରେ କୌଣସି ରୋଗ ରହେ ନାହିଁ, କୌଣସି କଷ୍ଟ ରହେ ନାହିଁ, ଭୋକ ଲାଗେ ନାହିଁ, ଶୋଷ ଲାଗେ ନାହିଁ, ନିଦ ଲାଗେ ନାହିଁ, ହାଲିଆ ହୁଏ ନାହିଁ। ଏହି ପ୍ରକାର ଗୋଟେ ଗୌରବମୟ ଶରୀର ସେ ଦେବେ। ମାତ୍ର ଯେତେ ଯାଏ ପୃଥିବୀ ପୃଷ୍ଠରେ ଆମେ ଅଛୁ, ଏଇ ମାଂସମୟ ଶରୀରରେ ଆମେ ଅଛୁ, ତାହେଲେ ରୋଗ ହେବ। କାରଣ ବାଇବଲରେ ଲେଖାଯାଏ, ଇଲିଶାୟ ଯେଉଁ ପୀଡ଼ାରେ ମଲେ, ଇଲିଶାୟଙ୍କୁ ମଧ୍ୟ ରୋଗ ହେଇଥିଲା। ସେ ଗୋଟେ ରୋଗରେ, ଗୋଟେ ପୀଡ଼ାରେ ସେ ମୃତ୍ୟୁବରଣ କଲେ। ହିଜକିୟ ରାଜାଙ୍କୁ ମଧ୍ୟ ସେ ରୋଗ ହେଇଥିଲା। ଯିଶାଇୟ ଯାଇ ସେହି ଡିମିରି ଚକ୍ତି ଲଗେଇବାରୁ ତାଙ୍କୁ ସୁସ୍ଥ ହେଇଥିଲା। ପ୍ରିୟମାନେ, ଆଜିକାଲିର ଯୋଉ ଶିକ୍ଷା ଗୁଡ଼ିକ ଅଛି, ଯୋଉ ଭ୍ରାନ୍ତ ଶିକ୍ଷା ଗୁଡ଼ିକ, ଗୋଟେ ଖ୍ରୀଷ୍ଟିଆନକୁ ରୋଗ ହେବା କଥା ନୁହେଁ, କାରଣ ଖ୍ରୀଷ୍ଟିଆନ ସେ ଯୀଶୁଙ୍କ ଶରୀରରେ ରହେ ଆଉ ଯୀଶୁଙ୍କ ଶରୀର ବା ପରମେଶ୍ୱରଙ୍କ ଶରୀରକୁ ରୋଗ ହୁଏ ନାହିଁ। ଏଇ ପ୍ରକାର କଥା ଗୁଡ଼ିକରୁ ଆମେ ନିଜକୁ ବଞ୍ଚେଇବା। ପ୍ରିୟମାନେ, ରୋଗ ଏତେ ସିରିୟସ ହେବା କଥା ନୁହେଁ, କାରଣ ରୋଗ ଆମକୁ ସମାଧିକୁ ନିଏ, ମାତ୍ର ପାପ ଆମକୁ ଅନନ୍ତ କାଳ ନିମନ୍ତେ ନରକକୁ ନିଏ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଶରୀରର ସୁସ୍ଥତାକୁ ନେଇ ଯେତିକି ଆତୁର, ଯଦି ଆତ୍ମାଙ୍କର ସୁସ୍ଥତାକୁ ନେଇ ସେତିକି ଆତୁର ହେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଓ ଆଶୀର୍ବାଦ କରନ୍ତୁ, ଆମର ଏଇ ଶାରୀରିକ ଶରୀରକୁ ଗୋଟେ ଆତ୍ମିକ ଶରୀର ଭାବରେ ପରିଣତ କରିବା ପାଇଁ ମେଘମାଳାରେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସୁଛନ୍ତି। ଆଉ ସେ ଆସିବା ଯାଏ ଏ ଶରୀର ରୋଗ ରହିବ, କଷ୍ଟ ରହିବ, ଯନ୍ତ୍ରଣା ରହିବ, ବଥା ରହିବ। ମାତ୍ର ଯେଉଁ ସମୟରେ ସେ ଶେଷ ତୁରୀଧ୍ୱନିଙ୍କର ଶବ୍ଦ ଆମେ ଏଇ କାନରେ ବାଜିବ, ସେଇ ସମୟରେ ଏଇ କ୍ଷୟ ଶରୀର ଅକ୍ଷୟ ହେଇଯିବ ଆଉ ଏଇ ଅକ୍ଷୟ ଶରୀରରେ କୌଣସି ରୋଗ ଜ୍ୱର ରହିବ ନାହିଁ। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ମୁଁ ପ୍ରାର୍ଥନା କରେ, ବର୍ତ୍ତମାନ ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ରୋଗ, ଜ୍ୱର, କଷ୍ଟ, ଯନ୍ତ୍ରଣାରେ ପ୍ରଭୁ ଦୁଃଖ କଷ୍ଟ ଉଠାଉଛନ୍ତି, ଦୟାକରି ତୁମେ ଯୀଶୁଙ୍କ ନାମରେ ସେମାନଙ୍କୁ ସୁସ୍ଥତା, ଆରୋଗ୍ୟତା ତୁମେ ପ୍ରଦାନ କର। ସେମାନେ ସୁସ୍ଥତା ଲାଭ କରି ତୁମର ଗୌରବ କରିବେ। ପ୍ରଭୁ, ଏ ଛାର ଶରୀର ଥିବା ଯାଏଁ ରୋଗ ଥିବ, କଷ୍ଟ ଥିବ, ମାତ୍ର ତୁମେ ଗୋଟେ ଗୌରବମୟ ଶରୀର ଦେବା ପାଇଁ ଚାହୁଁଛ, ସେଇ ଅପେକ୍ଷାରେ ଆମେ ଅଛୁ। ଦୟାକରି ପ୍ରଭୁ, ତୁମେ ଉପଯୁକ୍ତ ସମୟରେ ଆମମାନଙ୍କୁ ଦିଅ। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।